ବିଜୁ ଜନତା ଦଳର ପରାଜୟ ପରେ ଧୀରେ ଧୀରେ ବରିଷ୍ଠ ନେତାମାନେ ଦଳରେ କୋଣଠେସା ହେଉଛନ୍ତି। ଏହା ଯଦି ଦେଖିବା ତାହେଲେ ବରିଷ୍ଠ ନେତା ଯିଏକି ବିଜୁ ଜନତା ଦଳର ପ୍ରତିଷ୍ଠାତା ସଦସ୍ୟ ଥିଲେ ଅମର ଶତପଥୀ ଦଳରେ ବିଶୃଙ୍ଖଳିତ ହେଉଛନ୍ତି କି ଏବଂ ସେ ଶ୍ୱାସରୁଦ୍ଧ ହେଉଛନ୍ତି, ଏଭଳି ବୟାନ ଦେଉଛନ୍ତି ବିଜେଡିର ମୁଖପାତ୍ର ଲେଲିନ ମହାନ୍ତି। ଆମ ସହିତ ଅଛନ୍ତି ବରିଷ୍ଠ ନେତା ଅମର ଶତପଥୀ, ଆଲୋଚନା କରିବା। ସାର୍, ଯେଉଁ ଦଳକୁ ଆପଣ ପ୍ରତିଷ୍ଠାତା ସଦସ୍ୟ ରୂପେ ଥିଲେ, ଲହୁ ଲୁହ ଦେଇ ସେ ଦଳକୁ ପ୍ରତିଷ୍ଠା କରିଥିଲେ, ଆଉ ଜଣେ ମୁଖପାତ୍ର କହୁଛି ଯେ ଆପଣ ଯଦି ଚାହିଁବେ ତାହେଲେ ଦଳ ଛାଡ଼ି ଚାଲିଯାଆନ୍ତୁ।
ସେ ହେଇଛି ଦୁର୍ଭାଗ୍ୟ, ଯେଉଁମାନେ ଦଳ ଗଠନ ସମୟରେ ନଥିଲେ, ପ୍ରତିକୂଳ ପରିସ୍ଥିତିରେ ଗୋଟେ ବିରୋଧୀ ଦଳର ଭୂମିକା କରି ପରବର୍ତ୍ତୀ ମୁହୂର୍ତ୍ତରେ 2000 ମସିହାରେ ରାଜ୍ୟର କ୍ଷମତାକୁ ଆସିବା ଏବଂ ସେତେବେଳେ ଯେଉଁ ସ୍ଥିତି ରାଜ୍ୟର ସେ ସମ୍ପର୍କରେ ଗୁଣ୍ଡୁଚି ମୂଷା ଭଳି ଆମର ଅବଦାନ ଥିଲା। କିନ୍ତୁ ଏବେ ଯେଉଁମାନେ ଭାବୁଛନ୍ତି ଆମର ଆବଶ୍ୟକତା ନାହିଁ, ତାଙ୍କର ଆବଶ୍ୟକତା ଅଛି, ସେମାନେ ଦଳକୁ ଠିକଣା ଭାବରେ ଚଲାନ୍ତୁ, ରାଜ୍ୟବାସୀ ବିଚାର କରିବେ।
ଅମର ଶତପଥୀ କ'ଣ ସତରେ ଦଳରେ ଶ୍ୱାସରୁଦ୍ଧ ହୋଇଛନ୍ତି?
ଏଥିରେ ଆଉ ଭିନ୍ନ ପ୍ରଶ୍ନ ସେ ତ ମୋତେ କହିସାରିଲେଣି, ଶ୍ୱାସରୁଦ୍ଧ ହେଇଛନ୍ତି ତାଙ୍କ ତରଫରୁ କହିଲେଣି। ମୁଁ ମଧ୍ୟ ନିଜକୁ ଦୂରେଇ ରଖିଥିଲି ଏଇଥିପାଇଁ ଅମ୍ଳଜାନ ମିଳୁନଥିଲା। ତେଣୁ ଯେଉଁମାନେ ଅମ୍ଳଜାନ ଅଧିକା ଅଧିକା ପାଉଛନ୍ତି ସେମାନେ ଅମ୍ଳଜାନ ଗ୍ରହଣ କରନ୍ତୁ।
ବିଜେଡିରେ କିଏ ଅମ୍ଳଜାନ ଦେଉଛି ସାର୍?
ବିଜେଡି ଯିଏ ନେତା ଯାହାଙ୍କୁ ମାନିଛୁ ସିଏ ହେଉଛନ୍ତି ନବୀନ ବାବୁ। ନବୀନ ବାବୁଙ୍କୁ ମୁଁ କହିଛି ପୂର୍ବରୁ ବକ୍ତବ୍ୟରେ, ଓଡ଼ିଶା ଲୋକ ନବୀନ ବାବୁଙ୍କୁ ମୁଖ୍ୟମନ୍ତ୍ରୀ କରିଥିଲେ, ଅନେକ ଡେଭଲପମେଣ୍ଟ କାମ ମଧ୍ୟ ହେଲା, ଆଶା ମଧ୍ୟ ବହୁତ ରଖିଥିଲେ। କିନ୍ତୁ କ'ଣ ପାଇଁ ଲୋକ ଆମକୁ ପ୍ରତ୍ୟାଖ୍ୟାନ କଲେ ସେ କଥାଟି ଆମେ ସମୀକ୍ଷା କରୁନୁ। ସମୀକ୍ଷା ନ କଲା ପରେ ସେ ମୁଁ ଯେହେତୁ ଆଉ ସଦସ୍ୟତା ନେଇନି, ମୁଁ ଦଳର କାର୍ଯ୍ୟକ୍ରମ ନାହିଁ କି ଦଳରେ ନାହିଁ, ସେତେବେଳେ ମୋର ଆଉ ପରାମର୍ଶ ଦେବା ଠିକ୍ ହେବ ନାହିଁ।
ଆପଣ ଏବେ ସଦସ୍ୟତା ନେଇନାହାନ୍ତି ଦଳ?
ନା, ମୁଁ ଏଥର ନେଇନି। ମୁଁ କାର୍ଯ୍ୟକ୍ରମ ଦୂରେଇଥିଲୁ, ବର୍ତ୍ତମାନ ସଦସ୍ୟ ଅଭିଯାନରୁ ଦୂରେଇକିରି ଅଛି।
ଆପଣଙ୍କ ଗୋଟେ ବଡ଼ ଆରୋପ ଆଣୁଛନ୍ତି ଯେ ଆପଣଙ୍କ ପୁତୁରା କିଏ ବର୍ତ୍ତମାନ ବିଜେପି ଯାଇଛନ୍ତି।
ଯିଏ କହିଛନ୍ତି ତାଙ୍କୁ ପଚାରନ୍ତୁ, ତା ନାଁ ବି କୁହନ୍ତୁ ପବ୍ଲିକଲି, କାରଣ ଗୋଟିଏ ପବ୍ଲିକ ଷ୍ଟେଟମେଣ୍ଟ ଦେଲେ ତାକୁ ମଧ୍ୟ ଅଥେଣ୍ଟିକେଟ୍ କରିବା ଉଚିତ। କିଏ ଯାଇଛନ୍ତି ସେ ଜାଣିଥିବେ। ମୋର ପୁତୁରା କିଏ ଯାଇନାହାନ୍ତି, ମୋର ଗୋଟିଏ ପୁଅ, ମୋର 3 ଜଣ ପୁତୁରା କଟକରେ ଅଛନ୍ତି, ସେମାନେ ଭିନ୍ନ କାମରେ ଅଛନ୍ତି, ଜଣେ ମିଡ଼ିଆରେ ମଧ୍ୟ କାମ କରୁଛି।
ଆପଣ ସଦସ୍ୟତା ନେଇନାହାନ୍ତି, ତା ମାନେ କ'ଣ ବିଜୁ ଜନତା ସହିତ ଅମର ଶତପଥୀଙ୍କ ସମ୍ପର୍କ ଏଠି ଛିନ୍ନ ହେଉଛି?
ଆପଣ ବୁଝିବାକୁ କିଛି ବାକି ରହିଲା ଏଥିରେ? ମୁଁ ସଦସ୍ୟତା ନ ନେବା ଅର୍ଥ ମୁଁ ସେ ପାର୍ଟିର ସଭ୍ୟ ନୁହେଁ, ସେ ପାର୍ଟି ସମ୍ପର୍କରେ ମତାମତ ଦେଉନି। ଆଉ ଦେଉଥିଲି ପୂର୍ବରୁ ଦେଉଥିଲି, ବର୍ତ୍ତମାନ ମତାମତ ଦେବା ଉଚିତ ହେବ ନାହିଁ।
ଯେଉଁ ଦଳକୁ ଆପଣ ଏତେ ଦିନ ଧରି ସଂଘର୍ଷ କରିଥିଲେ, ଦୀର୍ଘ 24 ବର୍ଷ ଶାସନରେ ରହିଲା, ସେ ଦଳ ଭିତରେ ଆପଣଙ୍କ ଭିତରେ ଗ୍ୟାପ୍ ରହିବା ଟିକେ କଷ୍ଟ ଦଉନି ଆପଣଙ୍କୁ?
ହଁ, ନିଶ୍ଚୟ କଷ୍ଟ ଦେଉଛି, କାରଣ ଫାଉଣ୍ଡର ମେମ୍ବର ହିସାବରେ ଗୋଟେ ସଂଗଠନ ଗଢ଼ିବା, ପୁଣି ପରବର୍ତ୍ତୀ ଅବସ୍ଥାରେ ସଂଗଠନର ମୁଁ ଚାହୁଁନଥିଲି କ୍ଷତି କରିବା ପାଇଁ, ସଂଗଠନକୁ ସୁଧାରିବା ପାଇଁ, କିନ୍ତୁ ସେଠୁ ଦୂରେଇ ଯିବା ଅର୍ଥ ହେଉଛି ଯେ ଆଉ ସେଥିରେ ମୋର ମନ ମାନୁନି, ଲୋକେ ମଧ୍ୟ ଗ୍ରହଣ କରିବାକୁ ପ୍ରସ୍ତୁତ ହେଉନାହାନ୍ତି।
କ'ଣ ଦଳ ଆପଣଙ୍କୁ ଟିକେଟ୍ ଦେଲାନି ବୋଲି ଆପଣ ଟିକେ ଦୂରେଇକି ରହିଲେ କି ଦଳ?
କାହିଁ ଟିକେଟ୍ କଥା ମୋତେ ଅନେକ ଚ୍ୟାନେଲ୍ ପଚାରୁଛନ୍ତି, ଟିକେଟ୍ କ'ଣ ଦେବେ ମୋତେ? ଲୋକ ମତକୁ ନେଇକି ସବୁ ନିଷ୍ପତ୍ତି ହୁଏ। ମୁଁ ଦଳକୁ, ସରକାରଙ୍କୁ ବିଧାନସଭା ଭିତରେ ବିଧାନସଭା ବାହାରେ ଡିଫେଣ୍ଡ ବେଶୀ କରିଛି। ଲୋକମତ 30,000 ଲୋକ ଏକାଠି ହେଇଥିଲେ ବଡ଼ଚଣାରେ ଏପ୍ରିଲ 1 ଦିନ, ସ୍ପଷ୍ଟ ଭାବରେ ଗୋଟିଏ ଟୋନ୍ରେ ଯାହା କହିଲେ ତାକୁ ଦଳ ଗ୍ରହଣ କଲାନି। ପରବର୍ତ୍ତୀ ମୁହୂର୍ତ୍ତରେ ଯାହାଙ୍କୁ ପ୍ରାର୍ଥୀ କରାଇଲେ ଲୋକେ ତାଙ୍କୁ ଗ୍ରହଣ କଲେନି। ତେଣୁ ଲୋକ ମତ ସାଙ୍ଗରେ ନ ଯାଇ ଯଦି କିଛି ଲୋକ ଭାବୁଛନ୍ତି ସବୁ ଆମେ ଏକା ଯାହା କରୁଛୁ ଠିକ୍ କରୁଛୁ, ସିଏ ଖରାପ ତ ହେଇଛି, ଆଗକୁ ଆହୁରି ସେମାନେ ବିପର୍ଯ୍ୟୟର ସମ୍ମୁଖୀନ ହେବେ।
ଯେଭଳି ଆପଣ ଯେବେଠୁ ନବୀନ ବାବୁଙ୍କ କଥା କହିଲେ ପରାଜୟ ପାଇଁ ସିଏ ମୁହଁ ଖୋଲନ୍ତୁ, ସେବେଠାରୁ ଆପଣଙ୍କୁ ଦଳ ବିଭିନ୍ନ ମୁଖପାତ୍ରଙ୍କ ଦ୍ୱାରା କାଉଣ୍ଟର ଆଟାକ୍ ଦେଉଛି କି ଭାବୁଛନ୍ତି?
ମୁଁ କହିଲି କାଉଣ୍ଟର ଆଟାକ୍ ମୋତେ ଦେଇକି ଯେଉଁ ପ୍ରଶ୍ନଟି ମୁଁ ଉଠେଇ ସେ ପ୍ରଶ୍ନ ମଧ୍ୟ ରାଜ୍ୟବାସୀଙ୍କ ପ୍ରଶ୍ନ, ଇଏ ମୋର ପ୍ରଶ୍ନ କେବଳ ନୁହେଁ ଯେ ଏଭଳି ଦଳ ଯାହାକୁ ରାଜ୍ୟ ଚାହୁଁଥିଲା, ଯାହାକୁ ଏତେ ସ୍ନେହ ଆଦର ଦେଇଥିଲେ 24 ବର୍ଷ ଧରି, କୌଣସି ପ୍ରକାର ନିର୍ବାଦରେ ଯେଉଁମାନେ ସମର୍ଥନ ଦେଇକିରି ଆଶୀର୍ବାଦ ଦେଉଥିଲେ, ସରକାର ହେଉଥିଲେ, ଏ ପ୍ରଶ୍ନ ତାଙ୍କର ମଧ୍ୟ ଉଠୁଛି। ଆମକୁ ତ ଅନେକ ପ୍ରଶ୍ନ କରୁଛନ୍ତି, ଲୋକେ କରୁଛନ୍ତି।
ନବୀନ ବାବୁଙ୍କ ସହିତ ଏ ବିଷୟରେ ଆଲୋଚନା ଆପଣ କରିବାକୁ ଚାହିଁବେ କି ଶେଷ ଥର ପାଇଁ?
ନାଇଁ, ମୋର ଆଲୋଚନା କରିବା ପୃଷ୍ଠଭୂମି ନାହିଁ, କାରଣ ସିଏ ଚାହିଁନାହାନ୍ତି ଆଉ ମୁଁ ବି ଉଚିତ ମନେ କରୁନାହିଁ ଯେଉଁ ଦଳର ସଦସ୍ୟ ନ ନେଇଛି ସେ ସମ୍ପର୍କରେ ଆଉ ପରାମର୍ଶ ଦେବା ଲାଗି।
ଆପଣଙ୍କ ଆଗାମୀ ରାଜନୈତିକ ଭବିଷ୍ୟତ କ'ଣ ହେବ? ବିଜେପିକୁ ଯିବେ କି ଆପଣ?
ମୁଁ ସର୍ବସାଧାରଣ କାର୍ଯ୍ୟକ୍ରମରେ ଅଛି, କିନ୍ତୁ ସକ୍ରିୟ ରାଜନୈତିକ ଯେଉଁ ଦଳୀୟ କାର୍ଯ୍ୟକ୍ରମ ଭିତରେ ନାହିଁ। ଆଗାମୀ ଦିନରେ କ'ଣ ହେବ ସେଥିରେ ଆମର ଯେଉଁମାନେ ଶୁଭେଚ୍ଛୁ ସମର୍ଥକ ତାଙ୍କ ସାଙ୍ଗରେ ଆଲୋଚନା କଲା ପରେ ମୁଁ ନିଷ୍ପତ୍ତି ନେବି।
ଯେହେତୁ ଅମର ଶତପଥୀ ରାଜନୀତିର ଗୋଟେ ବଡ଼ ଚେହେରା, ବିଭିନ୍ନ ଦଳ ତାଙ୍କ ସହିତ ଯୋଗାଯୋଗରେ ଅଛନ୍ତି?
ହଁ, ବିଭିନ୍ନ ଦଳ ତରଫରୁ ମୋତେ କୁହାଯାଉଥିଲା, ଏପରିକି ଇଲେକ୍ସନରେ କଣ୍ଟେଷ୍ଟ କରିବାକୁ ମଧ୍ୟ କୁହାଯାଉଥିଲା। ମୁଁ କିନ୍ତୁ ନିର୍ବାଚନ କଣ୍ଟେଷ୍ଟ କଲିନି 24 ମସିହାରେ, ମୁଁ ନିଜକୁ ଦୂରେଇ ରଖିଲି ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ଯାହା ନିଷ୍ପତ୍ତି ହେବ ସେତେବେଳେ ସମସ୍ତଙ୍କ ମତାମତ ନେଇ ମୁଁ କରିବି। କିନ୍ତୁ ବର୍ତ୍ତମାନ ପାଇଁ ମୁଁ କୌଣସି କରିନି କି ଦଳକୁ ଯାଇନି। ଆଉ ମୋତେ କେହି ପରାମର୍ଶ ନ ଦିଅନ୍ତୁ କେଉଁ ଦଳକୁ ମୁଁ ଚାଲିଯାଉ।
ଅତୀତରେ ଗୋଟେ ହେଇଥିଲା ସଭା ଯାଜପୁରରେ, ବବି ଦାସ ବି ଥିଲେ, ସଦସ୍ୟତା ସଭା, ସେଠି ଆପଣଙ୍କୁ ଡକା ଯାଇଥିଲା ନା ନାହିଁ?
ନାଇଁ, ମୁଁ ସେଥିରେ ମୋତେ ଡକାଯାଇନଥିଲା। ମୁଁ ସେ କାର୍ଯ୍ୟକ୍ରମରେ ନଥିଲି। ସେଠି କେବଳ ନୁହେଁ, ରାଜ୍ୟର ଯେଉଁ ହେଲା ସକ୍ରିୟ ଅଭିଯାନ ସେଥିରେ ମଧ୍ୟ ମୁଁ ନଥିଲି। ମୁଁ ନିଜକୁ କିଛି ଦିନରେ ନିବୃତ୍ତ କରି ମୁଁ ରଖିଛି। ତାଙ୍କ ତରଫରୁ ମଧ୍ୟ ମୋ ସାଙ୍ଗେ ଯୋଗାଯୋଗ ନଥିଲା।
ନିଶ୍ଚିତ ରୂପେ ଆପଣ ଦେଖୁଥିଲେ, ଆମ ସହିତ ଅମର ଶତପଥୀ ଥିଲେ। ଯେଉଁଭଳି ଭାବରେ ବୟାନବାଜି ଆରମ୍ଭ ହେଇଛି, ବିଜେଡ଼ିର ମୁଖପାତ୍ରମାନେ ତାକୁ ଦଳରେ ଶ୍ୱାସରୁଦ୍ଧ ବୋଲି କହୁଛନ୍ତି ଏବଂ ଏସ ଅମର ଶତପଥୀ ଏଭଳି ଲୋକଙ୍କ ବୟାନକୁ ନେଇକି ମଧ୍ୟ ଆଗାମୀ ଦିନରେ ତାଙ୍କର ରାଜନୈତିକ ଭବିଷ୍ୟତ ବା ରାଜନୈତିକ କ'ଣ ରହିବ କାର୍ଯ୍ୟକ୍ରମ ତାକୁ ଚିନ୍ତା କରିବେ ବୋଲି କହିଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଋଷିକେଶଙ୍କ ସହ ହରପ୍ରସାଦ ବିଷୋୟୀ, ରିପୋର୍ଟର୍ସ ଟୁଡେ।